ଭାଇ ଦେଖ, ପୁରା ବୁଲେଟ ଦେଖୁଛ ତ ଭାଇ, ଲୁହା ଲୁହା, ବୁଝୁଛ ତ, ଖାଲି ଲୁହା। ଦେଖ ଭାଇ, ଫାଷ୍ଟ ରାଇଡ୍ ହେଲାନି ବୋଲି ସେକେଣ୍ଡ ରାଇଡ୍ ନେଉଛି। ଦେଖ, ଗେର୍ ପଡ଼ିବ, ଦେଖ, ଗେର୍ ପଡ଼ିଲା ଭାଇ। ये से वीडियो बनाओ, ठीक है। ଭାଇ, କିଏ ମୋ ସାଥିରେ ସାଥ ଦଉ କି ନ ଦଉ, ବଟ୍ ଜଣେ ସଦାବେଳେ ମୋ ସାଥ ଦେଉଛି। କିଏ ଜାଣିଛନ୍ତି? ପ୍ରୋବ୍ଲେମ୍ ସଦାବେଳେ ମୋ ପଛ ପଛ ଆସିଥାଉଛି। ଏବେ ମୋର ସାଇକେଲ ଠିକ୍ ହେଲା, ଆପଣମାନେ ଦେଖିଲେ, ବଟ୍ ଦେଖ, ପୁଣି ଥରେ ଶୋଇବାକୁ ପଡ଼ିଲା। କ'ଣ ପାଇଁ? ଦେଖ, ପୁରା ଯାଉଛି। ଦେଖ ଭାଇ, ଏଇଟା ହେଉଛି ବୁଟ ହେଲା, ବୁଟ ଚଣା। ଦେଖ ଭାଇ, ବୁଟ। ହଁ, ମୁଁ ତ ଏଇଟା କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍। ଦେଖ, ଆମେ ଆସୁଛୁ ଚୋଟିଲା ମାତା। ଦେଖ, ଭଗବାନ କେଉଁ ଉପରେ ଅଛନ୍ତି ହେଲା। ଆରେ ଭାଇ, ଭିଉ ଟିକେ ଦେଖ ଖାଲି। ଯେଉଁମାନେ ଆସିପାରୁନାହାନ୍ତି କି ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ଏଇ ବ୍ୟବସ୍ଥା ବି ଅଛି। ଦୁଇ ଜଣ ନେଇକି ଯିବେ ହେଲା। ରୀତିନୀତି ଅନୁସାରେ ଚାଲ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲ ତ? ଯିଏ ଭଲ ନା, ଜଗନ୍ନାଥଙ୍କ ଦୟାରୁ ଭଲ ହେଇଯାଉ, ଭଲସେ ରୁହ। ମୋତେ ଘର ଛାଡ଼ିକି ଆସିବାର 134 ନମ୍ବର ଦିନ ହେଇଗଲା। ମୁଁ ଆସିକି ଅଛି ଗୋଟିଏ ଭାରତ ପେଟ୍ରୋଲ ପମ୍ପରେ। ଆଜି ବି କାଲି ଆସିକି ଏଠି ଶୋଇପଡ଼ିଥିଲୁ ଟେଣ୍ଟ ଲଗାଇକି। ତ ଚାଲ, ଲେଟ୍ ନ କରିକି ଜଲ୍ଦି ଜଲ୍ଦି ବାହାରିବା। क्या बोलते हो, आज जल्दी निकल जाएंगे?
हाँ।
ତ ଭାଇ, ଆଜି ସକାଳୁ 6ଟା ଅଧେ 7ଟାକୁ ଉଠିଲୁଣୁ ଓ ଚାର୍ଜ ବାର୍ଜ ବସେଇକି ଏବେ ଟାଇମ୍ ହେଇଛି 8ଟା ଅଧେ। 8ଟାକୁ ବାହାରିବୁ ବୋଲି ଭାବିଥିଲୁ, ବଟ୍ 8ଟା ଅଧେ ହେଇଗଲା। ତ ଚାଲ, ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଯିବା। ତ ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ। बोलो थोड़ा कुछ।
हर हर महादेव, जय श्री राम, जय श्री श्याम, जय जगन्नाथ।
हाँ, यहाँ से नागेश्वर कितना दूर है?
नागेश्वर होगा यहाँ से 320 किलोमीटर का।
300 20 24 होगा।
20। हाँ, वही 324।
आज कितना खींचना है?
100 कम से कम तो खींचेंगे।
100 तो बाद, 100 को बाद छोड़ो, उसके बाद?
ये चोटीला माता 100 शक्ति पीठ है। वहाँ दर्शन करके।
ତ ଭାଇ, ଏ ଗୋଟେ ପାଖରେ ଅଛନ୍ତି, 50 କିଲୋମିଟର ପାଖରେ ଅଛନ୍ତି ଚୋଟିଲା ମାତା, ଯେଉଁଟାକି ମୁଁ ଆଜି ଦେଖେଇବି ଆପଣମାନଙ୍କୁ। ସେଇଟା ହେଉଛନ୍ତି ଶକ୍ତିପୀଠ। ତ ସେଠି ଆମର ଯଦି ଦର୍ଶନ କରୁ ଲେଟ୍ ହେଲା, ନହେଲେ ତ 100 ପ୍ଲସ୍ ଯେମିତି ହେଲେ ବି ଆମେ ଆଜି କମ୍ପ୍ଲିଟ୍ କରିବୁ, କାରଣ ଆଉ ଟାଇମ୍ ନାହିଁ। ଆଉ ମୋତେ ବି ଜଲ୍ଦି ଘରକୁ ଯିବାକୁ ପଡ଼ିବ, କାରଣ ଜାଣିପାରୁଥିବ ଭାଇ, ମନ ପଡ଼ିଲାଣି। ଛାଡ଼, କିଛି ନାହିଁ। ଅଧା ତ ଆମର ସରିଯାଇଛି, ଅଧା ରାଇଡ଼୍ ମାନେ ଅଧା ଯାତ୍ରା ସରିଯାଇଛି। ଆଉ 200-300 କିଲୋମିଟର ପରେ ଆଉ ଗୋଟେ ଧାମ ହେଇଯିବ। ତାର ଲାଷ୍ଟ ଧାମ ଆମର ରାମେଶ୍ୱରମ ରହିବ। ତାପରେ ସେଠୁ ସିଧା ଯିବା ଭାଇ କେଉଁଠି? ଘରକୁ। ଜୟ ଜଗନ୍ନାଥ। ଦେଖ ଗାଇସ୍, ମୁଁ ଯାଉଥିଲି, ଟୋଟାଲି ଭିଡ଼ିଓ ବନେଇବିନି ମୁଁ ଭାବିଥିଲି, ବଟ୍ ଦେଖନ୍ତୁ, ପଙ୍କଚର୍ ହେଇଗଲା। ଦେଖ, କେଉଁ ଟାଇପ୍ର ଭାଇ ପ୍ରୋବ୍ଲେମ୍ ଆସୁଛି। ପଙ୍କଚର୍ ହେଲା କି କ'ଣ ମୁଁ ଜାଣିନି, ପମ୍ପ ଗଲା କି ପଙ୍କଚର୍ ଗଲା, ଟୋଟାଲ୍ ଜାଣିନି। ବଟ୍ ଦେଖିବା, ହାୱା ମାରିବା ରହୁଛି ନା ନାହିଁ, ତାପରେ ଦେଖିବା। ଦେଖ ଦେଖ, ଏତେ ବଡ଼ ଯଦି ଲୁହା ପଶିବ କ'ଣ ହେବ? ଦେଖ, ଏଇଠି ଦେଖ, ଏଇ ଲୁହାଟା ପଶିଥିଲା। ହଁ, ଏଇଟା ଭାଇ ଦେଖୁଛ? ମୁଁ ଭାବୁଛି କ'ଣ ହେଲା କ'ଣ ହେଲା ବୋଲା, ସତରେ ଭାଇ ପଙ୍କଚର୍ ହିଁ ହେଇଗଲା। ଛାଡ଼, ଦେଖିବା କୋଉଠିକି ନେବା, ତିଆରି କରିବା। ଆଉ ଝାଣ୍ଡା ଦୁଇଟା କାଢ଼ିକି ରଖିଦେଇଛି। ଏଇଟା ତ ଗାଡ଼ି ପଙ୍କଚର୍ ଦୋକାନଟା, ବଟ୍ ଭାଇ କହିଲେ କି ହଉ, ମୁଁ ତିଆରି କରିଦେବି, ଟ୍ରାଏ କରିବି ବୋଲି କହିଲେ। ତ ଦେଖିବା ହେଉଛି ନା ନାହିଁ। ମାନେ ଯଦି ଭାଗ୍ୟ ଯଦି ମୋର ଭଲ ଥିଲା ବୋଲେ ହେଇଯିବ, ନହେଲେ କ'ଣ କରିବା, ନେଇକି ଯିବାକୁ ପଡ଼ିବ ଆଉ। ଭାଇ, ସାଇକେଲ ପୁରା ରେଡ଼ି ହେଲା, ବଟ୍ ଏ ଭାଇ ନା ମାନେ ମନା କଲେ, ପଇସା ନେବାକୁ ମନା କଲେ। କହିଲେ ନାଇଁ ନାଇଁ, ପଇସା ନେବିନି, କିଛି ଦରକାର ନାହିଁ। ମୁଁ କହିଲି ଭାଇ ପ୍ଲିଜ୍ ନିଅ, କାରଣ ବୁଝିପାରୁଥିବେ ଭାଇ, ସକାଳ ଅନୁଗୁଳ। ତାଙ୍କୁ କହୁଛନ୍ତି ନାଇଁ, ମୋ ଦରକାର ନାହିଁ, ବଟ୍ ମୋ ପାଇଁ ଦର୍ଶନ କରିଦେବ, ଭଗବାନଙ୍କୁ ଡାକିଦେବ ବାସ୍। भाई ठीक है, धन्यवाद भैया, बहुत बहुत सपोर्ट किया भाई, बहुत धन्यवाद भाई, भाई दिल से धन्यवाद। तो भाई साइकिल पूरा रेडी, बान्ना भी रेडी। भैया चलते हैं, ठीक है, मिलेंगे भाई। चलो रेडी कर दे ସାଇକେଲକୁ। ସେଠି ସାଇକେଲ ଖରାପ ହେଲା, ପାଖରେ ହେଇଗଲା। ଭାଇ ଖରାପ ହଉ ସାଇକେଲ, ବଟ୍ ସାଙ୍ଗେ ସାଙ୍ଗେ ହେଇଯିବା ଦରକାର। ଚାଲ ଯିବା ଭାଇ। କିଏ ମୋ ସାଥିରେ ସାଥ ଦଉ କି ନ ଦଉ, ବଟ୍ ଜଣେ ସଦାବେଳେ ମୋ ସାଥ ଦେଉଛି। କିଏ ଜାଣିଛନ୍ତି? ପ୍ରୋବ୍ଲେମ୍ ସଦାବେଳେ ମୋ ପଛ ପଛ ଆସିଥାଉଛି। ଏବେ ମୋର ସାଇକେଲ ଠିକ୍ ହେଲା, ଆପଣମାନେ ଦେଖିଲେ, ବଟ୍ ଦେଖ ପୁଣି ଥରେ ଶୋଇବାକୁ ପଡ଼ିଲା। କ'ଣ ପାଇଁ? ଦେଖ ପୁରା ଯାଉଛି, ପମ୍ପ ପୁରା ପଳେଇଛି ହେଲା। ମାନେ କ'ଣ କହିବି ଭାଇ, ଦେଖ ଏବେ ବି ଯାଉଛି, ଦେଖ ପୁରା ଗଲାଣି ରେ ହେଲା। ବାହାରେ ଥିବି ଯିବା ପାଇଁ, ପୁଣି ଥରେ ହାୱା ପଳାଉଛି, ମାନେ ପଙ୍କଚର ପୁଣି ଥରେ ଲାଗିବ। ଭାଇ ପ୍ରୋବ୍ଲେମ୍ ସଦାବେଳେ ସାଥ ଦେଉଛି ନାଇଁ, ସଦାବେଳେ ଭାଇ, କିଏ ସାଥ ଦଉ ନ ଦଉ, ପ୍ରୋବ୍ଲେମ୍ ସଦାବେଳେ ସାଥ ଦେଉଛି। ଫାଇନାଲି ଭାଇ ପୁଣି ଥରେ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ବଟ୍ ସାଇକେଲ ଦୁଇ ଦୁଇ ଥର ଭାଇ ପଙ୍କଚର ହେଇଗଲା, କ'ଣ କରିବି ଭାଇ? ପୁରା ବହୁତ ବଢ଼ିଆ ସେ ପକେଇଦେଲେ। ଆଉ ଏଇ ଭାଇ ତାଙ୍କୁ କହିଥିଲେ ସେ ଭାଇ ପକେଇଦେଲେ। भैया चलते हैं, मिलेंगे, ठीक है, मिलेंगे भैया, ज़रूर मिलेंगे भैया, मिलेंगे, ठीक है, चलो। ତ ଭାଇ ଫାଇନାଲି ରେଡ଼ି ହେଇଯାଇ ସାଇକେଲ। ଚାଲ, 10ଟା ଅଧେ ଟାଇମ୍ ଏବେ, ଘଣ୍ଟାଟି ଏଠି ପଳେଇଲା। ଘଣ୍ଟାଟାକୁ ଯେମିତି ହେଲେ ବି ଆମେ କଭର୍ କରିବା, କାରଣ ଚୋଟିଲା ମାତା ବି ଦର୍ଶନ କରିବାର ଅଛି। 2 ଘଣ୍ଟା କଭର୍ କରିବାକୁ ପଡ଼ିବ। ଏକରେ 7ଟା ଯାଏଁ ଚଲେଇବୁ, ନହେଲେ 7ଟା ଅଧେ ଯାଏଁ ଚଲେଇବାକୁ ପଡ଼ିବ। ଆଜି 100 କିଲୋମିଟର ଯେମିତି ହେଲେ ବି କ୍ରସ୍ କରିବାକୁ ପଡ଼ିବ। ପୁଣି ଥରେ 10 କିଲୋମିଟର ଚଲେଇକି ଆସିକି ଖାଉଛି ମୁଢ଼ି ମିକ୍ସଚର। ଦେଖ, 10:30ରେ ବାହାରିଥିଲୁ, 11:30 ହେଲା, 11:24। ଆଉ ଗୋଟେ ଜିନିଷ ଦେଖିଲି ଭାଇ, ଦେଖ ବୁଲେଟ୍ ଗାଡ଼ିକୁ ହେଲା, ମାନେ କେଉଁ ଟାଇପ୍ର କରୁଛନ୍ତି। ହଁ ଭାଇ, ଦେଖ ପୁରା ବୁଲେଟ୍ ଦେଖିଛ ତ ଭାଇ, ଲୁହା ଲୁହା ବୁଝୁଛ ତ, ଖାଲି ଲୁହା ହେଲା। ଦେଖ ଆଗରେ କିଏ ଅଛି ଦେଖୁଛ ତ? ଆଉ କ'ଣ ଭାବିଲ ଉଡ଼ିବ ଖାଲି ଭାଇ, ମା ଭଉଣୀ ବନେଇ ଦେଇଛନ୍ତି ଦେଖ ବୁଲେଟଟାକୁ। ତ ବୁଲେଟ ଗାଡ଼ି ଚଢ଼ିବା ଯାଉଛି, ଆଉ ଏଥିରେ ହବ ବୋଲେ ଏଥିରେ ଚାରଧାମ କରିବା ଆଉ। ଆରେ ଭାଇ ଦେଖୁଛ ତ, ଲୁହା ଭାଇ, ଖାଲି ଲୁହା ହେଲା। इसको कैसे चलाते हैं भैया? कहाँ से चलाते हैं इसको? क्या? हाँ हाँ, थोड़ा कर दो। ଭାଇ ପୁରା ୱାନ୍ ସାଇଡ୍ ହେଇଯାଉଛି ଗାଡ଼ି, ପୁରା ୱାନ୍ ସାଇଡ୍ ହେଲା। ଭାଇ କ'ଣ ଲାଗୁଛି ଗାଡ଼ି, କ'ଣ କରୁଛନ୍ତି ଡିଜାଇନ୍ ମାତ୍ର ଭାଇ ସତରେ ବହୁତ ବଢ଼ିଆ ଏକ୍ସପିରିଏନ୍ସ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ମିଳିଲା ହେଲା। ପ୍ରଥମ ଥର ଚଲେଇଲି, ବହୁତ ବଢ଼ିଆ ଲାଗିଲା। ଓ ଭାଇ ଦେଖ, ତାଙ୍କ ମାଲିକ ହେଉଛନ୍ତି ହେଲା, ଆଙ୍କେ ହେଉଛନ୍ତି ମାଲିକ, ଆଙ୍କେ ଚଲେଇବାକୁ ଦେଇଥିଲେ। ତ ଏମାନେ ଭାଇମାନେ ସମସ୍ତେ ଅଛନ୍ତି। ବିହାର ଭାଇ ଭଲ ଅଛି, ଭିଡ଼ିଓ ବନେଇଲେନି, ଟିକେ ନାକୁ କ୍ଲିପ୍ କରୁଛନ୍ତି। ଦେଖ ଆହୁରି ଗୋଟେ ଗାଡ଼ି ଦେଖ ଆସୁଛି ଦେଖ। ଏ ଭାଇ ରେ, ଦେଖ ଭାଇ, ଫାଷ୍ଟ ରାଇଡ୍ ହେଲାନି ବୋଲି ସେକେଣ୍ଡ ରାଇଡ୍ ନେଉଛି। ଦେଖ ଗେର୍ ପଡ଼ିବ, ଦେଖ ଗେର୍ ପଡ଼ିଲା, ଗେର୍ ପଡ଼ିଲା। भाई यहीं से वीडियो बनाओ, ठीक है?
ଆମର ଭିଡ଼ିଓ ଭଲସେ ବନେଇନଥିଲେ ବୋଲି ତମମାନଙ୍କ ପାଇଁ ରିକ୍ୱେଷ୍ଟ କରିକି ପୁଣି ଥରେ ଭିଡ଼ିଓ ବନେଇଲି, ହେଲା। ତ ଚାଲ, ବେଶୀ ଲେଟ୍ ହେଇଗଲାଣି, ଆଗକୁ ବଢ଼ିବା। ଦେଖ ଆଖୁ କେଉଁ ଟାଇପ୍ର, ମାନେ ବ୍ଲାକ୍ ପୁରା ଏଇଟା, ହେଲା। ଆଉ ଦେଖ ଗୁଜୁରାଟରେ କେଉଁ ଟାଇପ୍ର ମିଳୁଛି ଦେଖ, ଡାଇରେକ୍ଟ ମାନେ ଫିଟେଇକିରି ବି, ମାନେ ତାର କ'ଣ ଚୋପା ଛଡ଼େଇ ଦେଇକିରି ବି ଡାଇରେକ୍ଟ ଦେଉଛନ୍ତି, ହେଲା। ମାନେ ଆଉ କେତେ ଦିନ ଗଲେ ଡାଇରେକ୍ଟ ଖୁଆଇ ବି ଦେବେ, ଆଉ ଏତେ କଷ୍ଟ କରିବାକୁ ପଡ଼ିବନି। ମାନେ କେଉଁ ଟାଇପ୍ର ଦେଖ ଭାଇ ଆଖୁ, ହେଲା, ମାନେ ବ୍ଲାକ୍ ଆଖୁ ଆପଣମାନେ କେବେ ଦେଖିଛନ୍ତି? ପୁରା ବ୍ଲାକ୍ ଦେଖ ଭାଇ, ଦେଖ ଭାଇ, ଦେଖ ଏଇଟା ହେଉଛି ଚାଇନିଜ୍ ଆଖୁ। ଏଇଟା ଆସୁଛି କର୍ଣ୍ଣାଟକା ଆଉ ମହାରାଷ୍ଟ୍ରରୁ, ଏଇଟା ସବୁ ଆସିଥାଉଛି, ହେଲା। ଦେଖ ପୁରା ଚାଇନିଜ୍।
यूट्यूब में चैनल है।
ଦେଖ ଭାଇ, ଏଇଟା ହେଉଛି ବୁଟ, ହେଲା, ବୁଟ ଚଣା, ମାନେ ଏକ दे दो भैया। ଏଇଟା ଦେଖ ପୁରା ବୁଟ ଚଣା। ଦେଖ ମୁଁ ଆ ଭିତରେ ଖୋଲୁଛି, ବୁଟ ବାହାରିବ। ଦେଖ ଭାଇ ବୁଟ, ହଁ, ମୁଁ ତ ଏଇଟା କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖ। ତ ଭାଇ ସାଇକେଲର ତ ପତା ନାହିଁ ଠିକ୍ ହେବାର, ବଟ୍ ଆମେ ଆସୁଛୁ ଚୋଟିଲା ମାତା। ଦେଖ ଭଗବାନ କେଉଁ ଉପରେ ଅଛନ୍ତି, ହେଲା। ଦେଖ ଏଠୁ ଯିବାକୁ ପଡ଼ିବ ଆମକୁ, ଆଗକୁ ଯିବାକୁ ପଡ଼ିବ, ହେଲା। ଚାଲ, କିନ୍ତୁ ସିଡ଼ି ଗୋଟେ ଚଢ଼ିକି ଯିବାକୁ ପଡ଼ିବ। ଲିଫ୍ଟର ସୁବିଧା କିଛି ନାହିଁ କି କୌଣସି ଶୀଘ୍ର ଯିବାର ସୁବିଧା ନାହିଁ। ତ ସିଡ଼ି ଏଇଟା ଅଛି, 625ଟା ସିଡ଼ି ଅଛି, ହେଲା। ତ ଦେଖନ୍ତୁ ପ୍ରଥମ ମେନ୍ ମନ୍ଦିର ତ ସେଇ ପାଖରେ ଅଛନ୍ତି, ହେଲା। ବଟ୍ ଏଠି କ'ଣ ହେଉଛନ୍ତି ନା ଦୁଇଟା ମନ୍ଦିର ଆଙ୍କର। ଫାଷ୍ଟ ଆମେ ସେଇଟା ଦର୍ଶନ କରିକି ପଳେଇ ଆସିବୁ, ତାପରେ ଯାଇକିରି ଆମେ ତଳର ଦର୍ଶନ କରିବୁ। ଚାଲ 625ଟା ସିଡ଼ି ଚଢ଼ିବା। ତ ଭାଇ ଦେଖ 625ଟା ସିଡ଼ି ଅଛି, ମା ଉପରେ ବସୁଛନ୍ତି ଚାମୁଣ୍ଡା ମା। ହଁ ଲୋକ, ଆରେ ଭାଇ ଭିଉ ଟିକେ ଦେଖ, ଖାଲି ଭିଉ ଟିକେ ଦେଖ, ୱାଓ। ଦେଖ ଆସୁଛନ୍ତି ଭାଇ, ତାଙ୍କେ ନା ଠେକୁଆ ଭଳିଆ ଚାଲିଲେ, ପ୍ରଥମରୁ ଠେକୁଆ ଭଳିଆ, ବଟ୍ ପୁରା ପଛରେ ରହିଗଲେ। ମୁଁ କଇଁଚ ଭଳିଆ ଆସିଲି ଆରାମସେ, 15 ମିନିଟ୍ ହେଲାଣି ଆସିଲି, ବଟ୍ ଝାଳ ଟିକେ ଦେଖନ୍ତୁ କେଉଁଟା। ଫାଇନାଲି ମନ୍ଦିର ଟିକେ ପହଞ୍ଚି ଯାଇଛୁ, ହେଲା। ଦେଖ ଚାଲ ଝାଳ ଟିକେ ଖାଲି ଦେଖ। ଏଇ ଫାଇନାଲି ମାଆଙ୍କ ଦର୍ଶନ ମିଳିଗଲା। ଦେଖନ୍ତୁ ଦୁଇ ଭଉଣୀ, ଚୋଟିଲା ମାତା, ଚାମୁଣ୍ଡା ମାତା। ଭାଇ କଷ୍ଟର ଫଳ ମିଳିଲା। ମନ୍ଦିର ଦର୍ଶନ କରିକି ଆସିସାରିଲା ପରେ ତା ପଛପଟକୁ ଯେତେବେଳେ ଆସିଲି ଭାଇ, ଦେଖିଲି ଯେ ପୁରା ଆମର ତାରାତାରିଣୀ ଯେମିତି ଏଠି ବି ପୁରା ସେମିତି, ହେଲା, ସେମ୍ ଟୁ ସେମ୍ ତାରାତାରିଣୀ। ଏଠି ନଡ଼ିଆ ଭାଙ୍ଗୁଛନ୍ତି ଦେଖନ୍ତୁ। ଯେଉଁମାନେ ଆସିପାରୁନାହାନ୍ତି କି ଯାଇପାରୁନାହାନ୍ତି ସେମାନଙ୍କ ପାଇଁ ଏଇ ବ୍ୟବସ୍ଥା ବି ଅଛି, ଦୁଇ ଜଣ ନେଇକି ଯିବେ, ହେଲା। ଦେଖ ଦର୍ଶନ ସରିଗଲା, ଏବେ ତଳକୁ ଯାଉଛୁ। ଦେଖିପାରୁଥିବେ ଭାଇ କେଉଁ ଟାଇପ୍ର ଗଜବ ସିନ୍, ପୁରା ଗଜବ। ଚାଲ ସାଇକେଲ ପାଖକୁ ଯିବା, ଦର୍ଶନ ହେଇଗଲା, ଚାଲ ଡାଇରେକ୍ଟ ସାଇକେଲ ପାଖକୁ। ତ ଫାଇନାଲି ଭାଇ ଦର୍ଶନ ପୁରା କମ୍ପ୍ଲିଟ୍। इधर इधर आओ, किधर जा रहे हो? अरे सब मंदिर वहाँ दर्शन करेंगे, आओ उधर भी थे। ये भी मार्केट पूरा भाई जबरदस्त ଅଛି, ଦେଖ ଜବରଦସ୍ତ ମାର୍କେଟ ପୁରା। ଭାଇ ପ୍ରଥମ ମନ୍ଦିରକୁ ବି ପହଞ୍ଚି ଯାଇଛୁ। ଦେଖନ୍ତୁ ଏଠି ମା ଅଛନ୍ତି। ତ ଚାଲ ଦର୍ଶନ କରିନେବା। ये जो पिस्ता बादाम है ଭାଇ, ଦେଖ ପିସ୍ତା ବାଦାମ ଦେଖ, ଏଇଟା ହେଉଛି ପିସ୍ତା ବାଦାମ, ମାନେ ଆ ଭିତରେ ଅଛି, ହେଲା। ଦେଖ ଏମିତି କାଟିକି ରଖିଛନ୍ତି, ले लो। ଦେଖ ଦେଖ ଭାଇ ଏମିତି ରହୁଛି, ଦେଖ ପିସ୍ତା ବାଦାମ।
ये पिस्ता बादाम है भाई।
ଭାଇ ମୁଁ ବି ନେଇଛି ଗୋଟେ ଗୋଟେ 50 ଟଙ୍କା, ବଟ୍ ଏଇଟା ମୁଁ
टेस्ट करके देखते हैं, है ना?
ବଟ୍ ଭାଇ ମୁଁ ଏଇଟାକୁ ଘରକୁ ନେବି, ହେଲା।
3 ମାସ ପର୍ଯ୍ୟନ୍ତ ରହିବ ବୋଲି କହୁଛନ୍ତି। ଦେଖିବା, ଚାଲ। 3 ମାସ ପର୍ଯ୍ୟନ୍ତ ରହିବ କହୁଛନ୍ତି। ଦେଖ ତ ଭାଇ, ଫାଇନାଲି ପଳେଇ ଆସିଛୁ ସାଇକେଲ ପାଖକୁ। 55 କିଲୋମିଟର ହେଇଛି ଏବେ, 100 କିଲୋମିଟର ଟାର୍ଗେଟ୍ ଥିଲା, ବଟ୍ ମୋର ଏଇ ପେଡେଲ୍ ଯୋଗୁଁ ଇଏ ହେଲା। ପେଡେଲ୍ ନା ଏଇଟା ଚେଞ୍ଜ କରିବାକୁ ପଡ଼ିବନି, ଏଇଟା ଚେଞ୍ଜ କରିବାକୁ ପଡ଼ିବ। ଏଇଟା କେଉଁଠି ମିଳୁନି ହେଲା। ବଟ୍ ଦେଖିବା ବାଟରେ କେଉଁଠି। ଏଇଟା ପୁରା ସରିଗଲାଣି ହେଲା, ଏଇଟାରେ ପୁରା ସରିଗଲାଣି, ସେଥିପାଇଁ ବୋଲି ବାହାରି ପଡ଼ୁଛି। ତ ଚାଲ ଆଗକୁ ଯାଇକି ଦେଖିବା କେଉଁଠି। ଆଜି ହେବନି, କାଲି ରାଜକୋଟ ପହଞ୍ଚିବା। ରାଜକୋଟ ପହଞ୍ଚି ସାରିଲା ପରେ ହିଁ କାଲି ହେବ। ଚାଲ, ଏବେ କିଛି ବି ଖାଇନୁ, କିଛି ମାନେ କିଛି ବି ଖାଇନୁ। କ'ଣ ଖାଇବା, ତାପରେ ଯାଇକି ଯୋଉ କଥା। ଭାଇ, ପୁରା ରାତି, ବଟ୍ ଏ ଯାଏଁ ରହିବା ପାଇଁ ସୁବିଧା ହେଇନି, ମିଳିନି। ଦେଖ ଡାଇରେକ୍ଟ, ଆଉ ଖାଇନୁ କିଛି, ସେମିତି ସାଇକେଲ ଚଲାଉଛୁ ହିଁ, କାରଣ ମୋ ପେଡେଲଟା ଟିକେ ଖରାପ ହେଇଯାଇଛି ଭାଇ, ଠିକ୍ ହେଇନି ହେଲା। ତ ଭାଇ, ଆସିକି ଗୋଟେ ପେଟ୍ରୋଲ ପମ୍ପରେ ରହିଗଲୁଣୁ। थोड़ा सा बंद करो एक मिनट के लिए। ମିଳିନଥିଲା ହେଲା। भैया, कुछ बोलो।
क्या बोले?
ପଖାଳ ଭାତ ଖାଇବି।
ପଖାଳ ଭାତ ଖାବି।
ହଁ, ହେଲେ କ'ଣ କରିବା ଭାଇ, ଟ୍ରାଭେଲ୍ ଲାଗି ଏମିତି ଏକା। ତ ଆଜି ଆଉ କିଛି କହୁନି, ରହିଲି। ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ। कुछ बोलना चाहोगे?
ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ, ଜୟ ଶ୍ରୀ ରାମ, ହର ହର ମହାଦେବ, ଜୟ ଓଡ଼ିଶା।
हाँ, जय बिहार, जय उड़ीसा, जय जगन्नाथ।